ଥାନାରୁ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଶିକ୍ଷଣୀୟ ପରିଦର୍ଶନ। ପୁସ୍ତକଗତ ବିଦ୍ୟାକୁ ଅଭ୍ୟାସଗତ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପରମ କର୍ତ୍ତବ୍ୟ। ପୋଥିଗତ ବିଦ୍ୟାକୁ ନିଜ ନିଜ କାମରେ ଯଦି ପ୍ରୟୋଗ କରାଯାଏ, ତେବେ ଆଜିର ଶିଶୁ କାଲିର ଉତ୍ତମ କର୍ଣ୍ଣଧାର ହୋଇ ଆଗେଇ ପାରିବ। ଏହିପରି ପୋଥିଗତ ବିଦ୍ୟାକୁ କାର୍ଯ୍ୟରେ ଲଗାଇବାକୁ ଅଭ୍ୟାସ କାମରେ ଲାଗି ପଡ଼ିଛନ୍ତି ଗାଇସିଲେଟ ଅଞ୍ଚଳର କୁନି କୁନି ପିଲାମାନେ। ଗାଇସିଲେଟ ଥାନାକୁ ଶିକ୍ଷଣୀୟ ପରିଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାକୁ ଆଜି ଗାଇସିଲେଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସହ ଥାନାକୁ ପରିଭ୍ରମଣ କରିଥିଲେ। ଉକ୍ତ ପରିଭ୍ରମଣରେ ଥାନା ଅଧିକାରୀ ବୀରବର ଭଗତ ପିଲାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେ ପିଲାଙ୍କ ସହ ସମୟ ବିତାଇବା ସହ ଥାନା ଓ ପୋଲିସର କାମ ବିଷୟରେ ବୁଝାଇଥିଲେ। ଏହା ସହ ସେ ପିଲାଙ୍କୁ ଚା, ବିସ୍କୁଟ ତଥା ପାଣି ଆଦି ପିଇବା ଖାଇବାକୁ ଦେଇଥିଲେ। ସମସ୍ତ ପିଲା ଥାନା ପରିସରକୁ ବୁଲି ଥାନାର ପ୍ରତ୍ୟେକ ଜିନିଷ ତଥା କାର୍ଯ୍ୟକ୍ରମ ଉପରେ ଧାରଣା ପାଇ ବିଦ୍ୟାଳୟକୁ ଗୁରୁଜୀ ଗୁରୁମାଙ୍କ ସହ ପ୍ରତ୍ୟାବର୍ତ୍ତନ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।